ଜୟ ଜଗନ୍ନାଥ। ଏକାଦଶୀ, 24 ଏକାଦଶୀ ଭିତରେ ଗୋଟିଏ ଏକାଦଶୀର ନାମ ହେଉଛି ଯେ କି ମୋକ୍ଷଦା ଏକାଦଶୀ, ଯାହାକି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀକୁ ସ୍ୱତନ୍ତ୍ର ଭାବରେ ନାମକରଣ କରାଯାଇଛି ମୋକ୍ଷଦା ଏକାଦଶୀ। ଯେଉଁ ଏକାଦଶୀକୁ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଯାଇଥାଏ। ଏ ଜୀବନ ଆମେ ଧାରଣ କରିଛନ୍ତି, ଜୀବନର ଲାଭ ହେଉଛି ମୋକ୍ଷ ଗତି ପ୍ରାପ୍ତି କରିବା ପାଇଁ। କାହିଁକିନା ସବୁକିଛି ଆଉ ଲାଷ୍ଟ ସମୟ ଯେତେବେଳେ ଆମକୁ ଆସେ, ସେତେବେଳେ ସମସ୍ତେ ଚାହାନ୍ତି ମୋକ୍ଷ। ସେ ମୋକ୍ଷ ପ୍ରାପ୍ତି କରିବା ପାଇଁ ଉପାୟ ହେଉଛି ମହାପ୍ରଭୁଙ୍କର ନାମ। ସେଭଳି ଭାବରେ ଏଇ ଯେଉଁ ଏକାଦଶୀର କୁ ଯଦି ଆପଣ କରନ୍ତି, ତାହେଲେ ମୋକ୍ଷ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସେଥିପାଇଁ କୁହାଯାଇଛି ଏସାಂ ତିଥି ପରାମପୁଷା। ଯେତେ ପ୍ରକାର ତିଥି ଅଛି, ଯେତେ ବ୍ରତ ଅଛି, ତା ଭିତରେ ଏକାଦଶୀ ହେଉଛି ସର୍ବଶ୍ରେଷ୍ଠ। ଯେଉଁ ଏକାଦଶୀକୁ ମଧ୍ୟ ପିତୃମାନଙ୍କୁ ମଧ୍ୟ ଆପଣ ମୋକ୍ଷ ପ୍ରଦାନ କରିପାରିବେ। ଇଏ ଯେଉଁ କଥା ସମ୍ପୂର୍ଣ୍ଣ ଭାବରେ ପଦ୍ମପୁରାଣ ଅନ୍ତର୍ଗତରେ ସ୍ୱତନ୍ତ୍ର ଭାବର ସହିତ ଧର୍ମରାଜ ଯୁଧିଷ୍ଠିର ପଚାରୁଛନ୍ତି, ଶୁକ୍ଳ ପକ୍ଷର ଏକାଦଶୀର ନାମ କ'ଣ? ସେତେବେଳେ ଦେବଦେବ ଜଗନ୍ନାଥ କହୁଛନ୍ତି, ଏକାଦଶୀର ନାମ ହେଉଛି ମୋକ୍ଷଦା ଏକାଦଶୀ। ନା, ଏଇ ଏକାଦଶୀକୁ କରି କିଏ କେଉଁ ବ୍ରତ କେଉଁ ଫଳ ପ୍ରାପ୍ତି ହେଇଛି? ସେତେବେଳେ ରାଜା ହେଉଛି ଚମ୍ପାନଗରର ରାଜା, ଯାହାଙ୍କର ନାଁ ହେଉଛି ବୈଶାଖ୍ୟାୟନ ରାଜା। ସେ କ'ଣ କରିଛନ୍ତି? ଗୋଟେ ଦିନରେ ସେ ପାଳନ କରନ୍ତି, ପ୍ରଜାମାନଙ୍କୁ ଭଲ ଭାବରେ ପାଳନ କରିବା ସହିତ ସମସ୍ତଙ୍କୁ ଧର୍ମପରାୟଣର ବ୍ୟକ୍ତି ଆଜ୍ଞା। ସେ କ'ଣ କରିଛନ୍ତି? ରାତ୍ରରେ ଦିନେ ଶୟନ କରିଛନ୍ତି, ସ୍ୱପ୍ନ ଦେଖିଲେ ଯେ ତାଙ୍କର ପିତା ନର୍କରେ ସମ୍ପୂର୍ଣ୍ଣ ଭାବରେ ପଡ଼ି ନର୍କର ସମସ୍ତ ପ୍ରକାର ଯନ୍ତ୍ରଣା ଭୋଗ କରୁଛନ୍ତି। ଏକଥା ଉଠିବା ମାତ୍ରକେ ତାଙ୍କର ପତ୍ନୀଙ୍କୁ ଜଣେଇଲେ। ପତ୍ନୀ କହିଲେ, ଚାଲନ୍ତୁ କିଛି ଋଷି ମୁନିଙ୍କର ପାଖକୁ ଯିବା, ୟାର ସମାଧାନ କ'ଣ ବୁଝିବା। ଯେତେବେଳେ ଋଷି ମୁନିଙ୍କର ପାଖକୁ ଗଲେ, ସେତେବେଳେ ଋଷିମୁନିମାନଙ୍କର ଦ୍ୱାରା ଦିବ୍ୟ ଦୃଷ୍ଟିରୁ ଦେଖିପାରିଲେ ଯେ, କହିଲେ ଆପଣଙ୍କର ପିତା ସେ ତାଙ୍କର ପତି ପତ୍ନୀଙ୍କୁ ସମ୍ପୂର୍ଣ୍ଣ ଭାବରେ, ପତି ଯେଉଁ ଅଛି, ପତି ପତ୍ନୀ ବୋଲି କୁହାଯାଇଛି, ତାଙ୍କର ସ୍ତ୍ରୀକୁ ଅନେକ କଷଣ ଦେଉଥିଲେ, ସେଇଥିପାଇଁ ସେ ଆଜି ନର୍କ ଭୋଗ କରୁଛନ୍ତି। ନା, କିପରି ଭାବରେ ତାଙ୍କୁ ମୁଁ ଉଦ୍ଧାର କରିପାରିବି? ନା, ଯେଉଁ ମାର୍ଗଶିର ମାସର ଯେଉଁ ଶୁକ୍ଳ ପକ୍ଷର ଏକାଦଶୀ, ମୋକ୍ଷଦା ଏକାଦଶୀ, ସେ ମୋକ୍ଷଦା ଏକାଦଶୀକୁ ଆପଣ ସମ୍ପୂର୍ଣ୍ଣ ଭାବରେ କରନ୍ତୁ। ଆଉ କରିସାରିଲା ପରେ ଇଏ ସମସ୍ତ ପ୍ରକାର ପୁଣ୍ୟ ଆପଣଙ୍କୁ ପିତରଙ୍କୁ ପ୍ରଦାନ କରନ୍ତୁ, ସେ ନିଶ୍ଚିତ ଭାବରେ ମୋକ୍ଷ ଗତି ପ୍ରାପ୍ତି ହେଇଯିବେ। ତାହା ମଧ୍ୟ କଲେ। ଏଇ କଥାକୁ ଶ୍ରବଣ କରିବା ଦ୍ୱାରା ସେ କଲେ କିପରି ଭାବରେ? ଇଏ ଯେଉଁ ବ୍ରତଟି କରିବା ସହିତ କୁହାଯାଇଛି, ଏ ବ୍ରତର ଅନେକ ମାହାତ୍ମ୍ୟ ରହିଛି ଆଜ୍ଞା। ଏକାଦଶୀର ବ୍ରତ କରିବେ, ଦେବତାଙ୍କର ପାଖରେ ବିଷ୍ଣୁଙ୍କର ମନ୍ଦିରକୁ ଯିବେ, ହଳଦିଆ ପୁଷ୍ପ ଯଦି ଚଢ଼େଇଲେ ଆଉ ଯାହାଙ୍କର ନାମରେ ଯେଉଁଭଳି ଭାବରେ ଚଢ଼େଇବେ, ତାଙ୍କର ସେଇଭଳି ଭାବର ସହିତ ଗତି ପ୍ରାପ୍ତି ହୋଇଯାଇଥାଏ ବୋଲି ମଧ୍ୟ କଥା ଅଛି। ଯେକୌଣସି କାର୍ଯ୍ୟ ମଧ୍ୟ ନ ହେଉଥିଲେ ମଧ୍ୟ ହୋଇଯାଇଥାଏ। ସେ ସେଇଭଳି ଭାବରେ କଲେ ଆଉ ରାତ୍ରରେ ସମ୍ପୂର୍ଣ୍ଣ ଭାବରେ ଉଜାଗର ପାଳନ କରିବା ସହିତ ତା ପରଦିନ ସମସ୍ତ ସାଧୁସନ୍ଥମାନଙ୍କୁ ଡାକି ୟାର ଯେଉଁ ଫଳ ପ୍ରାପ୍ତି ହେଲା, ଇଏ କହିଲେ ଯେ ମୁଁ ପିତୃଙ୍କୁ ସମର୍ପଣ କରିବି। ପିତୃଙ୍କର ଉଦ୍ଦେଶ୍ୟରେ ସମର୍ପଣ କଲେ, ପିତୃ ମଧ୍ୟ ମୋକ୍ଷ ଗତି ପ୍ରାପ୍ତି ହେଲେ। ସେଇଥିପାଇଁ ଆପଣମାନେ ମଧ୍ୟ କରନ୍ତୁ, ଆଉ ଯାହା ମଧ୍ୟ ସମସ୍ତ ପ୍ରକାରର ଫଳ ତ ପ୍ରାପ୍ତି ହେବେ, ମୋକ୍ଷ ଗତି ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ।